AITUC ପକ୍ଷରୁ ବ୍ଳକ ଆଗରେ ବିକ୍ଷୋଭ। ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ AITUC ପକ୍ଷରୁ ଆଠ ଦଫା ଦାବି ହାସଲ ସକାଶେ ଆଜି ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ୬ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବ୍ୟାଙ୍କ, ବୀମା କର୍ମଚାରୀ ସଂଘ, ପ୍ରତିରକ୍ଷା କର୍ମଚାରୀ ସଂଘ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ମିଳିତ ଆହ୍ୱାନ କ୍ରମେ ଦିଆଯାଇଥିବା ସର୍ବଭାରତୀୟ ଡାକରା କ୍ରମେ ଆଜି ସ୍ଥାନୀୟ ନିର୍ମାଣ ଶ୍ରମିକ ଓ ଅନ୍ୟାନ୍ୟ ଶ୍ରମିକ ମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧ କରିବା ସହିତ ଶ୍ରମ ଆଇନ ଓ କୋର୍ଡ ବାତିଲ, ଶ୍ରମ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି ବନ୍ଦ କରିବା, ଆୟକର ଦେଉନଥିବା ସମସ୍ତଙ୍କୁ ମାସିକ ୭୫୦୦ ଟଙ୍କା ଲେଖାଏଁ ୬ ମାସ ପର୍ଯ୍ୟନ୍ତ ଦେବା, ପ୍ରତ୍ୟେକ ଖାଉଟିଙ୍କୁ ମାସିକ 10 କିଲୋଗ୍ରାମ ଲେଖାଏଁ ଚାଉଳ ଗହମ ଯୋଗାଇ ଦେବା, କରୋନା ଯୋଗୁଁ ରାଜ୍ୟ ବାହାରୁ ଫେରୁଥିବା ଶ୍ରମିକ ଜବ କାର୍ଡଧାରୀମାନଙ୍କୁ ଦୈନିକ ୬୦୦ ଟୀ ମଜୁରୀରେ ବର୍ଷକୁ ୨୦୦ ଦିନ କାମ ଯୋଗାଇ ଦେବା ପ୍ରଭୃତି ଆଠ ଦଫା ଦାବି ପୂରଣ କରିବା ପାଇଁ ବିକ୍ଷୋଭ କରାଯାଇଥିଲା। ଏଥିରେ ଶ୍ରମିକ ନେତା ଦଣ୍ଡପାଣି ସାମଲ, ପ୍ରଦୀପ ସେଠୀ, ହରିହର ପାତ୍ର, ବିଜୟ ସାମନ୍ତରାୟ, ଚନ୍ଦ୍ର ପାଇକରାୟ, ରାମଚନ୍ଦ୍ର ସାହୁ, ସୀମା ପାତ୍ର, ଜ୍ୟୋତ୍ସ୍ନା ମହାରଣା, କହ୍ନେୟା ଭୂୟାଁ, ସୁଚିତ୍ରା ସ୍ୱାଇଁ, ଅହଲ୍ୟା ବେହେରା, ନଗରବାସୀ ପ୍ରଧାନ, ଦୁର୍ଯ୍ୟୋଧନ ରାଉତ, ଖଜା ନାହକ ଓ ଧୋବଣୀ ନାହକଙ୍କ ସମେତ ବହୁ ଶ୍ରମିକ ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପିନ୍ଧି ବିକ୍ଷୋଭରେ ସାମିଲ ହୋଇଥିଲେ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।